ଆନନ୍ଦପୁର ପୋଲିସ ପକ୍ଷରୁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ସାଇବର ସୁରକ୍ଷା ସଚେତନତା ଶିବିର। ଆନନ୍ଦପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଆନନ୍ଦପୁର ପୋଲିସ ପକ୍ଷରୁ ସାଇବର ସୁରକ୍ଷା ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରୁପ୍ତିରାଣୀ ମହାରଣାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଚେତନତା ଶିବିରରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ଏସ୍ଡିପିଓ ପ୍ରଶାନ୍ତ କୁମାର ବେହେରା, ଆନନ୍ଦପୁର ଥାନା ଅଧିକାରୀ ଲକ୍ଷ୍ମୀକାନ୍ତ ପ୍ରଧାନ ଏବଂ ସ୍କୁଲ ପରିଚାଳନା କମିଟିର ଚେୟାରମ୍ୟାନ ସତ୍ୟବ୍ରତ ରାମ ଯୋଗ ଦେଇଥିବା ବେଳେ, ବର୍ତ୍ତମାନ ସମାଜର ବିଭିନ୍ନ ସାଇବର ଅପରାଧ ବୃଦ୍ଧି ପାଉଥିବା ବେଳେ ଏଥିରୁ ସୁରକ୍ଷା ରହିବା ନେଇ ଆନନ୍ଦପୁର ଏସ୍ଡିପିଓ ଶ୍ରୀଯୁକ୍ତ ବେହେରା ଉପସ୍ଥିତ ଥିବା ଛାତ୍ରୀମାନଙ୍କୁ ନିଜର ମୋବାଇଲ ପାସୱାର୍ଡ ନ ଦେବା, ବ୍ୟକ୍ତିଗତ ତଥ୍ୟ ଓ ଫଟୋ ଇଣ୍ଟରନେଟ୍ରେ ସେୟାର କରିବା ସମୟରେ ସତର୍କ ରହିବା, ଇମେଲ୍ ଓ ମେସେଜ ପ୍ରତି ସତର୍କ ଅବଲମ୍ବନ କରିବା ଭଳି ଉପଦେଶମାନ ପ୍ରଦାନ କରିଥିଲେ। ଆଜିର ଏହି ସଚେତନତା କାର୍ଯ୍ୟକ୍ରମକୁ ଆନନ୍ଦପୁର ପୋଲିସ ପକ୍ଷରୁ ସମସ୍ତ କର୍ମଚାରୀ ସହଯୋଗ କରିଥିବା ବେଳେ ବାଳିକା ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ, କର୍ମଚାରୀମାନେ ଉପସ୍ଥିତ ଥିଲେ। କେନ୍ଦୁଝରରୁ ଲକ୍ଷ୍ମଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଡରିକି ହଁ କରିବ, ପ୍ରଲୋଭିତ ହେଇକି ହଁ କରିବ। ମୁଁ ଯୋଉ କହିଲି, ଛିଣ୍ଡା ଜିନ୍ସ, ଚିଙ୍ଗୁଡ଼ି ଚୁଟି, ମିଆଁ ଦାଢି, ଏସବୁ ଲଗେଇକି ଇମ୍ପ୍ରେସ ମାନେ।